ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାର ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଅପଡ଼େଟ୍ଟି ଏହା ଯେ କାଳିଆ ଯୋଜନାର ପୁରୁଣା ଲିଷ୍ଟରେ କେତେ ଗୁଡ଼ିଏ ନୂଆ ନାଁକୁ ଆଡ଼୍ କରିଦିଆଯାଇଛି ବା କେତେ ଗୁଡ଼ିଏ ନୂଆ ନାଁକୁ ଯୋଡ଼ି ଦିଆଯାଇଛି, ତ ଆଉ କେତେ ଗୁଡ଼ିଏ ପୁରୁଣା ନାଁକୁ କାଳିଆ ଯୋଜନାର ଲିଷ୍ଟରୁ ହଟେଇ ଦିଆଯାଇଛି। ତ କେମିତି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ନାଁ କାଳିଆ ଯୋଜନାରେ ଯୋଡ଼ାଯାଇଛି ନା ହଟାଯାଇଛି? ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ଚେକ୍ କରିକି ଜାଣିପାରିବେ। ସୋ ଅପଡ଼େଟ୍ଟି ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କଲା ପରେ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ ww.odiafastag.com ଦେଖାଇ ଦିଆଯାଇଛି। ତା ତଳେ ଦେଖନ୍ତୁ, ଏଠାରେ କାଳିଆ ଯୋଜନା ଲିଷ୍ଟ ଦେଖାଉଛି। ତ ଏହି କାଳିଆ ଯୋଜନା ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ନୂଆ ଲିଷ୍ଟ ଅଟେ, ସେଥିପାଇଁ ଏଠାରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠାରେ ଅଫିସିଆଲ ୱେବସାଇଟ୍ kalia.co.in ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି କାଳିଆ ଯୋଜନାର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଯଦି ଆପଣ ଡାଇରେକ୍ଟଲି ଯିବେ, ତାହେଲେ ଆପଣଙ୍କୁ ଯାହାକି କିଛିଟା ପ୍ରୋବ୍ଲେମ୍ ଦେଖାଇବ, ଯାହାକି ପେଜ୍ରେ ଏରର୍ ଦେଖାଇବ। ସେଥିପାଇଁ ଏଠାରେ ମୁଁ ଆପଣମାନଙ୍କୁ ଏହି ୱାର୍କିଂ ୱେବସାଇଟ୍ଟା ଦେଇଦେଇଛି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠାରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ହିତାଧିକାରୀ ଉପରେ କ୍ଲିକ୍ କରିଦେବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପ୍ରଥମେ ଡିଷ୍ଟ୍ରିକ୍ଟକୁ ବାଛି ନେବେ। ତ ଏଠାରେ ମୁଁ ଗୋଟିଏ ଡିଷ୍ଟ୍ରିକ୍ଟ ବାଛି ନେଉଛି। ତ ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ବାଛି ନେଲି। ତାପରେ ଦେଖନ୍ତୁ, ବ୍ଲକକୁ ବାଛି ନେଉଛି। ତ ବ୍ଲକ ଆପଣ ନିଜର ବ୍ଲକଟିକୁ ବାଛି ନେବେ। ତାପରେ ଦେଖନ୍ତୁ, ନିଜର ଗ୍ରାମ ପଞ୍ଚାୟତଟିକୁ ଏଠାରୁ ବାଛି ନେବେ। ତ ଦେଖନ୍ତୁ, ମୁଁ ଗୋଟିଏ ଗ୍ରାମ ପଞ୍ଚାୟତଟିକୁ ଏଠାରୁ ବାଛି ନେଉଛି। ତ ଏଟା ଚାଲନ୍ତୁ, ଗୋଟେ ବହୁତ ଭଲ ଗ୍ରାମ ପଞ୍ଚାୟତକୁ ବାଛି ନେବା। ତ ଦେଖନ୍ତୁ, ଏଠାରେ ଗୋଟେ ଗ୍ରାମ ପଞ୍ଚାୟତକୁ ବାଛି ନେଇଛି। ତ ଆପଣ ନିଜର ଗ୍ରାମ ପଞ୍ଚାୟତକୁ ବାଛି ନିଅନ୍ତୁ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଖୁଦପେଜ। ତାପରେ ଦେଖନ୍ତୁ, download small and marginal farmer and download landless agriculture labour ଦିଆଯାଇଛି। ତ ଏଠାରେ ଯାହାକି ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରିକି PDFଟି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ PDFଟି ଦେଖାଇ ଦିଆଯିବ। ତ ଏଠାରେ ଦେଖନ୍ତୁ, ଏହି କାଳିଆ ଯୋଜନାର ଲିଷ୍ଟ, ଏହା ହେଉଛି ପୁରୁଣା ଲିଷ୍ଟ। ତ ଏହି ଲିଷ୍ଟରେ କେତେ ଗୁଡ଼ିଏ ନୂଆ ନାଁ ଆଡ଼୍ କରିଦିଆଯାଇଛି ଏବଂ କେତେ ଗୁଡ଼ିଏ ପୁରୁଣା ନାଁକୁ ହଟେଇ ଦିଆଯାଇଛି। ଯେଉଁମାନଙ୍କର ନାମଟି ଏଥିରେ ଆଡ଼୍ କରାଯାଇଛି, ନାଁ ଗୁଡ଼ିକ ରହିଅଛି, ସେମାନଙ୍କୁ ଯାହାକି ଆଗାମୀ ପଇସା ଗୁଡ଼ିକ ମିଳିବ, କାଳିଆ ଯୋଜନାର ପଇସା ମିଳିବ ଏବଂ ଯେଉଁମାନଙ୍କର ଲିଷ୍ଟ ହଟିଯାଇଛି ଲିଷ୍ଟରୁ ନାଁଟି, ସେମାନଙ୍କୁ ଆଉ ମିଳିବ ନାହିଁ। ସେମାନଙ୍କର ଯାହାକି ଡବଲ ଡବଲ ପରିବାରରୁ ଥିବା ହେତୁ ଯାହାକି ଏଠାରୁ ହଟେଇ ଦିଆଯାଇଛି ବୋଲିକି କୁହାଯାଇଛି, କିମ୍ବା ସେମାନେ କାଳିଆ ଯୋଜନାର ଯୋଗ୍ୟ ନୁହନ୍ତି ବୋଲିକି ହଟେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ମିଳିନାହିଁ ଚତୁର୍ଥ କିସ୍ତି, ସେମାନଙ୍କୁ ଯାହାକି କିଛିଟା ଏରର୍ ଦେଖାଉଛି, କାହାର କ'ଣ ହେଇଛି, କାହାର ପାସବୁକ୍, କାହାର ଯାହାକି ଆଧାର କାର୍ଡ଼ ଏସବୁ ଠିକ୍ ନାହିଁ ବୋଲିକି ଦେଖାଉଛି। ତ ଆପଣଙ୍କର କ'ଣ ଦେଖାଉଛି, ନିହାତି ଭାବରେ ଆପଣ ଚେକ୍ କରିନିଅନ୍ତୁ। ତ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଲିଙ୍କ୍। ତ ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣଙ୍କର ନାମ ଅଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।